ମଧ୍ୟପ୍ରଦେଶ ସାଗରରେ ଭୁଶୁଡ଼ିଲା କାନ୍ଥ। ମନ୍ଦିର କାନ୍ଥ ଭାଙ୍ଗି ପଡ଼ିବାରୁ 9 ଜଣଙ୍କର ମୃତ୍ୟୁ, 4 ଗୁରୁତର। ମୃତକଙ୍କ ମଧ୍ୟରେ 10ରୁ 14 ବର୍ଷର ପିଲା। ଏବେ ବି ପାଚେରୀ ତଳେ କିଛି ଜଣ ଚାପି ହୋଇଥିବା ଆଶଙ୍କା। ଜାରି ରହିଛି ଉଦ୍ଧାର କାମ। ମୃତକଙ୍କ ପରିବାରକୁ 4 ଲକ୍ଷ ସହାୟତା। ବିଶାଖାପାଟଣାରେ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ। ମରାମତି କାମ ପାଇଁ 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଥିବାବେଳେ ଲାଗିଲା ନିଆଁ। ସମ୍ପୂର୍ଣ୍ଣ ପୋଡ଼ିଗଲା 4ଟି ବଗି। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। କେରଳ ୱାୟନାଡରେ ଷଷ୍ଠ ଦିନରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଡ୍ରୋନ୍ ସାହାଯ୍ୟରେ ଚାଲିଛି ଉଦ୍ଧାର କାମ। ଏପର୍ଯ୍ୟନ୍ତ 359 ଜଣଙ୍କ ମୃତ୍ୟୁ। ଏହି ସଂଖ୍ୟା ବଢ଼ିବା ଆଶଙ୍କା। ଭୂସ୍ଖଳନରେ ଭାଙ୍ଗିଯାଇଛି 500ରୁ ଅଧିକ ଘର। ଇସ୍ରାଏଲ ଉପରେ ଲେବାନନର ଘନ ଘନ ରକେଟ୍ ମାଡ଼। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ସେପଟେ ହମାସ ମୁଖ୍ୟ ଇସ୍ମାଇଲ ହାନିଆକୁ ହତ୍ୟା ନେଇ ଇରାନର ବଡ଼ ଖୁଲାସା। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡସର ସୂଚନା, 7 କେଜି ଓଜନର ଯୁଦ୍ଧାସ୍ତ୍ର ନେଇ ମିସାଇଲରେ କରାଯାଇଥିଲା ଟାର୍ଗେଟ। ଅଲିମ୍ପିକ୍ସରେ ଭାରତର ଭଲ ପ୍ରଦର୍ଶନ। ପୁରୁଷ ହକି କ୍ୱାର୍ଟର ଫାଇନାଲରେ ଆଜି ଗ୍ରେଟ୍ ବ୍ରିଟେନ ସହ ଲଢ଼େଇ। ସେପଟେ ପୁରୁଷ ବ୍ୟାଡମିଣ୍ଟନ ସିଙ୍ଗଲ୍ସ ସେମିଫାଇନାଲ ବିଜୟ ଲକ୍ଷ୍ୟରେ ଭାରତର ଲକ୍ଷ୍ୟ ସେନ୍। ଆଜି ଡେନମାର୍କର ଭିକ୍ଟରଙ୍କ ସହ ହେବ ଟକ୍କର। କେମିତି ମହିଳାଙ୍କୁ ଠକୁଥିଲା ରଙ୍ଗିଲା ସତ୍ୟଜିତ? କନକ ନ୍ୟୁଜ୍ରେ ଠକେଇର କାହାଣୀ କହିଲେ ମହିଳା। ଦେଉଥିଲା ପୁଲିସର ପରିଚୟ। ବାହା ହେବା ପାଇଁ କରୁଥିଲା ନିବେଦନ। ମହିଳା ରାଜି ହେବା ପରେ ଲୁଟି ନେଉଥିଲା ଟଙ୍କା। ରାଜ୍ୟ ବିଜେପିର ବଡ଼ କାର୍ଯ୍ୟକ୍ରମ। ଜନଜାତି ମୋର୍ଚ୍ଚା ପକ୍ଷରୁ ନବନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତା ସାମିଲ।